ମହାକୁମ୍ଭ ପାଇଁ ଜନସମୁଦ୍ର ପାଲଟିଛି ୟୁପିର ପ୍ରୟାଗରାଜ। ଦେଶ ବିଦେଶରୁ କୋଟି କୋଟି ଶ୍ରଦ୍ଧାଳୁ ଆସି ସଙ୍ଗମ ସ୍ଥଳରେ ବୁଡ଼ ପକାଉଛନ୍ତି। ଏହାରି ମଧ୍ୟରେ ଅଯୋଧ୍ୟାରେ ବି ଭଗବାନ ରାମଲଲାଙ୍କ ଦର୍ଶନ ପାଇଁ ଭକ୍ତମାନଙ୍କର ନାହିଁ ନଥିବା ଭିଡ଼ ଲାଗିଛି। ଗତ କିଛିଦିନ ଧରି ରାମନଗରୀକୁ ଏତେ ସଂଖ୍ୟକ ଶ୍ରଦ୍ଧାଳୁ ଆସୁଛନ୍ତି ଯେ ଭିଡ଼ ନିୟନ୍ତ୍ରଣ କରିବା ଅସମ୍ଭବ ହୋଇପଡୁଛି। ଏଭଳି ସ୍ଥିତିରେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ସ୍ଥାନୀୟ ଶ୍ରଦ୍ଧାଳୁମାନଙ୍କୁ 15ରୁ 20 ଦିନ ପରେ ଆସିବାକୁ ନିବେଦନ କରିଛନ୍ତି। ଟ୍ରଷ୍ଟର ସେକ୍ରେଟାରୀ ଚମ୍ପତ ରାୟ ଏକ ପତ୍ର ଜାରି କରି କହିଛନ୍ତି, ପ୍ରୟାଗରାଜରେ ମୌନୀ ଅମାବାସ୍ୟା ଦିନ ମୁଖ୍ୟ ସ୍ନାନ ହେବ। ଏହି ଶୁଭ ଅବସରରେ ପାଖାପାଖି 10 କୋଟି ଶ୍ରଦ୍ଧାଳୁ ଗଙ୍ଗା ନଦୀରେ ବୁଡ଼ ପକାଇବେ। ପ୍ରୟାଗରାଜରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଟ୍ରେନ୍ ଏବଂ ସଡ଼କ ପଥ ଦେଇ ଅଯୋଧ୍ୟା ଯାତ୍ରା କରୁଛନ୍ତି। ଅଯୋଧ୍ୟା ଆସୁଥିବା ଶ୍ରଦ୍ଧାଳୁଙ୍କ ସଂଖ୍ୟା ଗତ 3 ଦିନ ମଧ୍ୟରେ ଅପ୍ରତ୍ୟାଶିତ ଭାବେ ବଢ଼ି ଚାଲିଛି। ଅଯୋଧ୍ୟା ଧାମର ଜନସଂଖ୍ୟା ଏବଂ ଆକାରକୁ ଦେଖିଲେ ଏତେ ସଂଖ୍ୟକ ଭକ୍ତ ଗୋଟିଏ ଦିନରେ ଦର୍ଶନ କରିବା କଷ୍ଟକର ହୋଇପଡୁଛି। ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୌଣସି ଅଘଟଣକୁ ଏଡ଼ାଇବା ପାଇଁ ବ୍ୟବସ୍ଥାରେ ଆବଶ୍ୟକ ସଂଶୋଧନ କରାଯାଉଛି। ଚମ୍ପତ ରାୟ କହିଛନ୍ତି, ଆମେ ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁମାନଙ୍କୁ ନିବେଦନ କରୁଛୁ କି ସେମାନେ ଅଯୋଧ୍ୟା ଆସିବା ପାଇଁ 15ରୁ 20 ଦିନ ପରେ ଯୋଜନା କରନ୍ତୁ, ଯାହାଫଳରେ କି ଦୂର ଦୂରାନ୍ତରୁ ଆସୁଥିବା ଲୋକମାନେ ସୁବିଧାରେ ରାମଲଲାଙ୍କୁ ଦର୍ଶନ କରିପାରିବେ। ଏହାଦ୍ୱାରା ସମସ୍ତଙ୍କୁ ସୁବିଧା ହେବ। ବସନ୍ତ ପଞ୍ଚମୀ ପରେ ବହୁତ ଆଶ୍ୱସ୍ତି ମିଳିବ ଏବଂ ଫେବୃଆରୀରେ ପାଗ ଭଲ ମଧ୍ୟ ରହିବ। ତେଣୁ ସ୍ଥାନୀୟ ଅଞ୍ଚଳର ଶ୍ରଦ୍ଧାଳୁମାନେ ସେହି ସମୟରେ ଯାତ୍ରା ପାଇଁ ଯୋଜନା କରିପାରିବେ। Bureau report, NNS Odia.